ଆମେ ଘର ବନେଇଥାଉ ଯେ।
ହଁ, ଏଇ ଘରେ ବା।
ଆରେ ଧନିଆ।
ହଁ।
ଆଉ ମୁଣ୍ଡିଟା ମରି ପାଇଲାନି, ମତେ ଭାରି ଦୁଃଖ ଲାଗୁଛି।
ବୁଝିଲୁ ଧନିଆ, ଏଗୁରାକ ମାନେ କଣ ହେଇଛି କହିଲ, ଆମର ସବୁ ଛୁଟି ପଡିଯାଉଛି ନା, ପର୍ବପର୍ବାଣୀ ପଡିଯାଉଛି। ଏଠିକି ଆସ, ଆସ, ଆସ। ବାବୁ ଆଣି ତ ଘରେ ରୁହନ୍ତିନି, ସବୁବେଳେ ବାବୁ ରୁହନ୍ତି। ଆଉ ବାବୁ ଥିବେ ଆଉ ବାବୁ।
ସାନ ବାବୁ।
ବଡ ବାବୁ।
ମଝିଆ ବାବୁ।
ଆରେ, ତମେ ଦିଟା ଭିକାରୀ। ଏ ରତନା, ଭିକାରୀ ଧରିକି ଆସିଲ।
ଆରେ କଣ ଆପଣ ଆମକୁ ଭିକାରୀ କହୁଛନ୍ତି?
ଆଉ ତମେ କିଏ?
ଆରେ ଆମେ ବା ସନିଆ ଆଉ ଧନିଆ।
ଓହୋ, ମାନେ ମୁଁ ଜାଣିପାରିଲିନି।
କହିଲୁ ଧନିଆ।
କଣ ଜାଣିପାରିଲେ? ଘର ବା ଆମେ ତିଆରି କରୁଛୁ। ଆଉ ଆମେ ତ ଆପଣଙ୍କୁ କେବେ ଦେଖିନୁ।
ହଁ।
ଆପଣ ମତେ ଦେଖିନାହାନ୍ତି, ତମ ଦିଟା କେକ୍ ଦେଖିନ। ମୁଁ ହଉଛି ଏ ଘରର ମାଲିକିଆଣୀ।
ବାକି କଣ?
ତମେ ସେଇ ଦିଟା ଟାଉଟର। ଏଇ ଘର ତମ 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇପାରିଲାନି। ତିନିଟା ରୁମ ରୁ ତମେ ଗୋଟେ ରୁମ ରେ କବାଟ ଲଗେଇଛ, ଆଉ ଦିଟା ରୁମ କିଏ ଲଗେଇବ? ମୁଁ?
ଆଉ ସେଇଟା ଲଗେଇବାର କଣ ଅଛି? ବାବୁ ତ କହିଲେ ଧୀରେ ଆସ୍ତେ କିନି କରୁଥାଅ।
ବାବୁ କହିଲେ 5 ବର୍ଷ ହେଲା ଲଗାଅ ବୋଲି ନା କଣ?
ନାଇଁ, ସେ କଥା ନାଇଁ। ମୋର ତ ସାଡେ ଭସାଣି ଫସାଣି, ଆମର ତ ଦେଖୁଛନ୍ତି କାଲକାଟା ଆମ ଘର। ମୁଁ ସିନା ଓଡିଆ କହୁ କହୁ କହିଦେଲି।
କହିଦେଲି।
ଆମେ ବଙ୍ଗାଳୀ ଲୋକ। ତାପରେ ମୋର ସେପଟେ ଆମର ଭସାଣି।
ତାପରେ ମୁଁ ଯାହା ଟାଇମ ମୋ ଚାରିଟାର ପ୍ରେଗନେଣ୍ଟ ଥିଲା, ଛୁଆ ପିଲା ହବାର ଥିଲା।
ତାପରେ ସିଏ ଯାହା ଟାଇମ ଦେଇଥାଏ।
ଆଉ କାହାର ଛୁଆ ପିଲା ହବାର ଅଛି?
ନା, ମୋ ସ୍ତ୍ରୀର ମୋ ଆଉ ବର୍ଷ ବାଦରେ
ପୁଣି ଯିବ। ଆଚ୍ଛା, ତାହେଲେ ଘର ମୁଣ୍ଡି ମରା ଯିବନି?
ନାଇଁ, ମୁଣ୍ଡି ମାରିବ କେମିତି? ଆଉ ମୁଣ୍ଡି ମାରିବ, ବାବୁ କହିଛନ୍ତି ମୁଣ୍ଡି ମାରିଗଲା ସେ ପୋଖରୀ ପାଖକୁ ଡେଇଁବ, କିଏ ଡେଇଁବ?
ମାନେ ଏଇଟା କୋଣାର୍କ ମନ୍ଦିର ନା କଣ?
ଦେଖୁନାହାନ୍ତି, ପଛକୁ ଅନଉନାହାନ୍ତି, କେମିତି ମନ୍ଦିର ଆମେ କରୁଛୁ। ଏ କଟିଂ କିଏ କରିପାରିବ?
ଠିକ ଅଛି, ସେଟା ଯଦି ସିମେଣ୍ଟରେ କଲ, ଆଚ୍ଛା, ଏଇଟା କଣ?
ହଁ, ଏଇଟା ସିମେଣ୍ଟରେ ବନ୍ଧ।
ଏଇଟା ସିମେଣ୍ଟରେ ବନ୍ଧ କୋଉଠି? କାଠରେ ବନ୍ଧ ଦେଖେ, ସିମେଣ୍ଟରେ ବନ୍ଧ କଣ ପାଇଁ କଲ?
ବାବୁ କହିଲେ ନା।
ବାବୁ କହିଲେ? ଆରେ ବାବୁ ତ କହିଥିଲେ ଏଟା ବି ସିମେଣ୍ଟରେ କରିଦେବା ପାଇଁକା।
ନାଇଁ, ସେଇଟା କହିଲେ ସେଇଟା।
ଏଇଟା ବି କହିଲେ। ଆଚ୍ଛା, ଏଇଟା ଯଦି ଏତିକି କାମ କଲ ମାର୍ବଲ, ଏଇ ତଳ କଣ ପାଇଁ କାମ ହେଇନି?
ତଳଟା
ମାର୍ବଲ ବା ସରିଗଲା।
ମାର୍ବଲ ଟା ସରିଗଲା। ମାନେ ତମେ ଯଦି ଘରକୁ ଯିବ ତ ମାର୍ବଲ ଟା ସରିଗଲା ନା? ଆଚ୍ଛା, ଘର କୋଉ ଦିନ କମ୍ପ୍ଲିଟ ହବ ଦେଖ, ସେଥିପାଇଁ ବାବୁ ଆଜି ମୁଁ ମନା କଲି, ତମେ ଆଜି ଯାଅନି, ମୁଁ ଯିବି।
ଏ ରୁହ ରୁହ, ଘରଟା ତାଙ୍କର ଆମେ ତଥାପି ଆଉ କେତେ ବର୍ଷ ନବା?
ଆମର
ହେଇଗଲା ଆଙ୍କ ଘର କାମ 5 ବର୍ଷ।
ହଁ।
ଆଉ 5 ବର୍ଷ ଘର।
ରୁହ ବା, ମାନେ ଏଟା ମୋ ପଇସା ନା ଗୋଡି ମାଟି? ଆଁ? ଯେମିତି ମୁଁ ପୋତା ପଇସା ରଖିଛି ସବୁ ତମକୁ ଆଣିକି ଦେବି ଖାଲି। ଘର 5 ବର୍ଷ ହେଲାଣି, ଆଉ କୋଉ ମିସ୍ତ୍ରୀ ଦେଇଥିଲେ ସେ ମତେ 2 ବର୍ଷ କମ୍ପ୍ଲିଟ କରିକି ଦେଇ ସାରନ୍ତାଣି।
ଶୁଣନ୍ତୁ, ବାବୁ ତ ଖାଲି ଲାଗି ଯାଉଛନ୍ତି। ଆମେ କହୁଛୁ। ବାବୁ କହିଥିଲେ ଧୀରେ ସୁସ୍ଥ କରିବ। ତା ଭିତରେ ଜର ହେଇଗଲା ଆକୁ 15 ଦିନ। ମତେ ବି ଥାଇରଏଡ ହେଇଗଲା।
ଥାଇରଏଡ ହେଇଗଲା।
ଆଉ ମୁଁ ଆମେ ଘର ଭିତରେ ଆଉ ଦେଖିଲୁ ସୁବିଧା କୋଉଠି ନାହିଁ, ଏଇ ଘର ଭିତରେ ଆମେ ଶୋଇଲୁ।
ଆଚ୍ଛା, ଜର ଥଣ୍ଡା ହଉଛି ଯଦି ଝାଡା ତ ହେଇଥିଲୁ?
ଝାଡା ଘର ମତେ 18 ଦିନ ହେଲା, ମୁଁ ବା ସେଦିନ ଛୁଟି ରହିଲି, ସିଏ ଏକୁଟିଆ ଯେତିକି ପାରିଲା।
ଓହୋ, ଆଚ୍ଛା, ମତେ କୁହ, ଘର ଆଉ କାମ କେତେ ଦିନ ଲାଗିବ? କେତେ ଦିନ ଲାଗିବ?
ଆମେ ହିସାବ କରିବୁ।
ରହିଥା, କରିଦେ।
5 ବର୍ଷ ଘର କାମ ଏତିକି ହେଇଛି।
ହେ, ରୁହ ବା, ମାନେ 5 ବର୍ଷ ଆହୁରି ତମେ ନବ? କେତେ ବର୍ଷ ନବ?
ଆଉ 5 ବର୍ଷ।
ଏଇ ଶୁଣ, ଘର କାମ କମ୍ପ୍ଲିଟ କର, ବାହାରେ ଶୁଣ। ରତନା, ରତନା।
ଏଗୁଡ଼ା କି ଦୁର୍ବ୍ୟବହାର?
କଣ ଦୁର୍ଭାଗ୍ୟ? ହଁ?
ସେ ରତନା ଆଜି ଆସୁ, ତାକୁ ଘର କାମ ଜଗିକି ହେଇଥିଲି, ତମ ଦିଟାଙ୍କୁ ସେ କେମିତି ରଖିଛି।
କେମିତି କରିବ ଆମ
ଆଉ ବାବୁକୁ ବି କହିବି ଯେ ସେ ତମକୁ କେମିତି ରଖିଛନ୍ତି ଏଠି।
କଣ ବାବୁ ଆମର ଭଲ ଲୋକ, ବାବୁ ଆମର ଭାରି ଖରାପ ଲୋକ, ଏମିତି କଣ?
ଖରାପ ଲୋକ?
ଆଉ କଣ?
ସିଏ ଆସୁନାହାନ୍ତି ନା, ମୁଁ ଆଜି ଆସିଗଲି, ସେଥିପାଇଁ ଖରାପ ହେଇଗଲି, ନହେଲେ ଆହୁରି 5 ବର୍ଷ ଲଗେଇ ଦେଇଥାନ୍ତ।
ତମ ରତନାକୁ ଡାକୁନ, ତମ ରତନାକୁ ଡାକ।
ରତନା!
ଆରେ ହେ, ଆରେ ଇଏ ରତନା, ଇଏ କଣ ବୁଢା ହେଇଗଲାଣି?
ମାନେ
ଆଉ ଆମେ କେତେ ଦିନ ହେଲା ଗଲେଣି, ବୟସ ବଢୁଛି ନା।
ଏଇ, ମାନେ ତମେ କେତେ ଦିନ ହେଲା ମାନେ ଗଲେଣି?
ଏମାନେ ଗଲେଣି 5-6 ମାସ ହବ ଆଉ।
କଣ 6 ମାସ ତମେ ବୁଢା ହେଇଗଲ?
ଆରେ କଥା ବୁଝିଲାନି, ଇଏ ଯେମିତି ଅଭୟାରଣ୍ୟ ଝିଙ୍କ ଭଳିଆ ଦେଖାଯାଉଛନ୍ତି, ଆମେ କେମିତି ଜାଣିବୁ?
ମାନେ ଖାଇବେନି ଠିକରେ।
ମାନେ ତମକୁ ଏଠି ମୁଁ ଡକେଇକି ଯାଇଥିଲି ଟି, ବାବୁ ତମକୁ ଏଠି ଜଗିକି ଯାଇଥିଲେ ଯେ କାମ କେମିତି କଣ ଠିକ ଠାକ ହେଲା କଣ ନାହିଁ ସବୁ ଦେଖି। ମାନେ ମୁଁ ଆସିଲା ବେଳକୁ କିଛି ବି ହେଇନି କାମ।
କଣ କିଛି ହେଇନି? ମାନେ ସବୁ ହେଇଛି, ଆମେ ଘର ଭିତରେ ଶୋଉଛୁ, ସବୁ କରୁଛୁ, ଆପଣ ଆସି ଶୋଉନାହାନ୍ତି।
ଶୋଉନାହାନ୍ତି।
ଆମେ କଣ ମନା କରିବୁ?
ବାହାରେ ଶୋଇବ। ଆଜିଠାରୁ ଯଦି ତମେ ଘର ଭିତରେ ଶୋଇଲ, ମୋ ଠାରୁ ଖରାପ କେହି ହେବେନି।
ମାନେ କଣ ବାବୁ କହିଥିଲେ ଘର ଭିତରେ ଶୋଇବ, ଆପଣ କେମିତି?
ମୋ ବାବୁ କହିଥିଲେ ମ, ମୁଁ କହୁଛି ତମେ ବାହାରେ ଶୋଇବ।
ଦେଖୁଛ?
ମୁଁ ଯାଉଛି ବାହାରକୁ, ମୁଁ ଘରେ ଶୋଇବି, ତମେ ବାହାରେ ଶୋଇବ, ହେଲା?
ଆଉ ଝିଙ୍କ?
ହଁ, ଝିଙ୍କ ବି ଭିତରେ ଶୋଇବ, ଚାଲ।
ଆରେ ୟା ଭାଇ, ଯା ନାଇଁ।
ଆରେ ଘର ଆମେ ତିଆରି କରିବୁ, ଝିଙ୍କ ଭିତରେ ଶୋଇବ, ପୁଣି ବାବୁ ଆଣିବି ଭିତରେ ଶଳ।
ସନିଆ, ଏତିକି ରଙ୍ଗ କଲୁ, ଏତିକି ପାଇଁ କଲ ନାହିଁ।
ଆରେ ଏଇଟା ବା ମାର୍ବଲ ହବ, ବାବୁ କହିଥିଲେ। ବାବୁ ଆଣି ପୁଣି କଣ କଲେଣି, ଟୋଟାଲ ଟା ମାର୍ବଲ ହବ, କଣ କରିବ ମଣିଷ?
ୱାରିଂ ତ ହେଇନାହିଁ, ବାବୁ ଆଣି କେମିତି ଗରମରେ ଶୋଉଛନ୍ତି ମ?
ସେ ଯୋଉ ଲୋକଟା ଯିଏ ନାଇଁ କି, ଝିଙ୍କ, ସେ ତାଙ୍କୁ ବିଞ୍ଚୁଥବ ନା।
ହଁ, ଚାକର, ଝିଙ୍କ। ହଁ।
ତାହେଲେ ଆମେ ବିଞ୍ଚିଆ।
ଏ ନାଇଁ, ଆମକୁ ସେ ଭାଗ୍ୟ କାଇଁ, ଆମକୁ ତ ବାହାରେ ପକେଇଦେଲେ। ଏ ଲାଟିନି ବି ହେଇନି, ଦେଖୁନୁ, ଏଇ ଯୋଉ ଲାଟିନି କାମ ହେଇନି, ବାବୁ ଆଣି ଯୋଉ ହଗୁଥିବେ କୁଆଡେ ସେ ଗୁହ ଯାଉଥିବ।
ସିଏ ଭିତରେ ସବୁ ଅଛି।
ଏଠି କାମ ଚାଲିଛି ନା ଗପ ଚାଲିଛି?
ହଁ ଆଜ୍ଞା, ଏଇ ଯୋଉ ଆମେ ଟିକେ ଦେଖୁଥିଲୁ, ଏଇଗୁଡାକ ଟିକେ ଭୁଲଭାଲ ଅଛି।
କଣ ଭୁଲଭାଲ ଅଛି?
ଏଇ ଯୋଉ ପୁଟିଟା ସେଇ ଯୋଗୁଁ ହେଇପାରୁନାହିଁ।
ମାନେ ତମେ କାମ କରୁଥିଲ ନା ଆଉ କିଏ କାମ କରୁଥିଲା?
ନାଇଁ, ଆମେ ଯୋଉ କରୁଥିଲୁ ପୁଟି କାମଟା କଣ ଆମେ କରୁଛୁ?
ଆଉ?
ଆମେ କୋଉଠି କରୁଛୁ?
ଆମେ କାଇଁ କରିବୁ?
ଆଉ କିଏ କରୁଥିଲା?
ବାବୁ ବାଗଟା କାହାକୁ କହିଥିଲେ ସେ ଆସିକି କରୁଛନ୍ତି।
ମାନେ ତମେ କହୁଛ ନା ତମେ ଏବେ କାମ କରୁଛ?
ନାଇଁ, ଆମେ ଘର କାମ କରୁଛୁ, ଆମେ କଣ ପୁଟି କାମ କରୁଛୁ?
ନା।
ଏଡେ ଡର ଡଙ୍କା ଦିଟା ଅଙ୍ଗ। ବାବୁ ତ କହୁଥିଲେ ତମେ ଦିଟା ଅଙ୍ଗ ମୂଳରୁ କାମ କରୁଛ। ଆଁ, ପୁଟି କାମ ଜଣେ କରୁଛି, ପୁଣି ଆଉ ଘର କାମ ଜଣେ କରୁଛି ନା?
ଟିକେ ରହିଥା ବାବୁଆଣୀ, ଆଉ କିଛି ଅଛି କହିବେ ନା ମୁଁ କହିବି?
କହୁନ।
ଯେ ଆପଣଙ୍କର ଘର ବାବଦରେ ନଲେଜ କଣ ଅଛି?
କଣ ଅଛି?
କିଛି ନାହିଁ। ମୁଁ ଜଣେ କଣ କାଲକାଟା ମିସ୍ତ୍ରୀ।
ହଁ, ତମେ ମୁହଁ କହୁଛ ତମେ କାଲକାଟା ମିସ୍ତ୍ରି ବୋଲି। କାଲକାଟାର ମିସ୍ତ୍ରି ଏତେ ସୁନ୍ଦର ମିସ୍ତ୍ରି କହିବାକୁ ନାହିଁ। ତମେ କାଲକାଟା ମିସ୍ତ୍ରି ଶୁଣିଟା ମୁଁ ଜାଣିପାରୁଛି।
ଦେଖିଲେ ବାବୁ ଏତେ ଦିନ ଯାଏ ଥିଲେ, କିଛି କହୁନଥିଲେ।
କହୁନଥିଲେ।
ଖାଇବା ଦଉଥିଲେ, ଗୁଟକା ଖର୍ଚ୍ଚ ଦଉଥିଲେ, ସବୁ ଦଉଥିଲେ।
ସେଇ ତ, ସେଇଠି ପଏଣ୍ଟଟା। ତମ ମୁହଁ ବଢେଇ ଦେଇଛନ୍ତି। ମୁଁ ଆସିଥିଲେ ବୋଧେ ହୁଏ ଏସବୁ ହେଇନଥାନ୍ତା, ଘର କାମ କେବେଠୁ ସରିଥାନ୍ତା।
ଶୁଣନ୍ତୁ ବାବୁଆଣୀ।
ଟିକେ ରହିଥା ତୁ ବସ। ବାବୁଆଣୀ, ଆପଣ ଦେଖନ୍ତୁ, ମୁଁ କହୁଛି, ଆମେ ହଉଛୁ ମିସ୍ତ୍ରୀ।
ବାସ୍।
ଆପଣଙ୍କର ପୁଟି କାମ ହବ, କିଏ ଓଳେଇବ, କଣ ଲାଗିବ, ଏଗୁରା କଣ ଆମେ ଦାୟିତ୍ୱରେ ଥିଲୁ। ତାମାନେ ଆମେ କଣ ସବୁ ଲଗେଇବୁ? ତାଲା ଦାୟିତ୍ୱ ଆମେ ନେବୁ? ସେଟା ଏକ ନମ୍ବର ମାର୍କେଟ।
ତାହେଲେ ରତନାକୁ ତ ମୁଁ ତାହେଲେ ରତନା ତାହେଲେ କରିବ ବୋଧେ ଏ ଘର କାମ। ତମେ କରିବନି, ରତନା ଲାଗିଛୁ, ରତନା କରିବ।
ନା ନା, ଏମିତି ଗଡ ଗଡ ହେଲେ ହବନି। ଚାଲେ, ସେ ରତନା ତାଙ୍କର ସବୁ କରିବ। ଚାଲ ଚାଲ, ନା ଆଉ ରହି ହବନି।
ଆରେ ଭଗବାନ, ମୁଁ ବୋଧେ ଇଆଡୁ ସିଆଡୁ କଣ କହିଦେଲି, ଇଏ ଜାଣିଲେ ପୁଣି ମତେ ପାଟି କରିବେ। ହେ ଭଗବାନ, ନା ନା, ତାଙ୍କୁ ମନେଇବାକୁ ପଡିବ, ନହେଲେ ଘର କାମ ଅଧା ହେଇଯିବ। ଯାଇ ତାଙ୍କୁ ବୋଧେ ମନେ ପଡିବ।
ନା ନା, ତୋର ଇଜ୍ଜତ ନାହିଁ ବୋଲି କଣ ମୋର ଇଜ୍ଜତ ନାହିଁ ନା କଣ? ମୁଁ କାଲକାଟା ମିସ୍ତ୍ରୀ। ହଁ, ଲଗା ଲଗା, ଚୁଲି ଲଗା, ଚୁଲି ଲଗା। ଚାଲ ଚାଲ।
ଶୁଣ ଶୁଣ ଶୁଣ, ରାଗିଲ କି? ଆସ। ରାଗୁଛ କି?
ନା।
ରାଗନି ମ। ମୁଁ ଏମିତି ଟିକେ କହୁ କହୁ କହିଦେଲି ନା ଆଉ। ତମେ ଦି ଜଣ ଘର ଯେତିକି ବର୍ଷ ଲାଗୁ, ତମେ ଦି ଜଣ ହିଁ କମ୍ପ୍ଲିଟ କରିକି ଯିବ, ହେଲା?
ମୁଁ କହୁନଥିଲି ବାବୁଙ୍କଠୁ ବାବୁଆଣୀ ଭାରି ବଢିଆ ଲୋକ।
ଇଏ ହାତ କଣ ପକଉଛ?
ଆମେ ତାହେଲେ କୋଉଠି ରହିବୁ?
ଘରେ। ଚାଲ ଚାଲ।
ସନିଆ।
ହଁ।
1, 3, 5।
2, 4,
ସନିଆ।
ହଁ।
1, 3, 5।
2, 4,
ସନିଆ, 1, 3, 5।
2, 4, ହୁଁ।
ସନିଆ, 1, 3, 5।
2, 4,
ସନିଆ, 1, 3, 5।
2, 4।
ସନିଆ।
ଇଏ କଣ ହଉଛି? କଣ ଗଣି ପକଉଛ ଗୋଟାଟା?
ମାଲିକର ଗୋଟେ ଗୁମାସ୍ତା।
ପଚାର ପଚାର ପଚାର।
ଆଜ୍ଞା, ଆପଣ କିଏ?
ମୁଁ ତ ୱାରିଂ ମିସ୍ତ୍ରୀ।
ଏଇ ବା ମିସ୍ତ୍ରୀ, ତମେ ଆମକୁ କଣ ପଚାର? ତମେ ତମର ୱାରିଂ କରୁନ?
ହଁ, ମୁଁ ତ ୱାରିଂ କରିବି। ତମେ କୋଡିଆ ଭଳିଆ ଗୋଟା ଗୋଟା ଗଣୁଛ, ତାଜୁ ଲାଗୁଛି।
ହଁ, ଆମେ ଗଣିବା କେତେ କଷ୍ଟ ଜାଣିଛ?
ପୁରା କୋଡିଆ ତମେ, ଆଉ ଏମିତି ସବୁ କାମ ହୁଏ?
କଣ ମୁଁ କୋଡିଆ କହିଲ? କଣ ମୁଁ କୋଡିଆ? ମୁଁ କୋଉ ଆଡୁ ଦେଖି କୋଡିଆ କହିଲ?
କୋଡିଆ ନୁହଁ?
ଆଁ?
ଇଏ ଗୋଟା ଲାଇନ ପକେଇବା କଥା।
ଆଚ୍ଛା ଆଚ୍ଛା, ତମ ୱାରିଂ କାମ ତମେ ୱାରିଂ କରୁନ? ଆଁ? ଆମେ ବା ଏଗୁଡ଼ା କରିବାକୁ କେତେ କଷ୍ଟ, ହାତ।
ନା, ଆସିଲ, କରିଲ, ଆସିଲ, ଆସ, କଲ କଲ।
ଏ କାମ ୱାରିଂ କାମ କିଏ କରିବ?
ଆଉ ତାହେଲେ ତମେ ଯାଉନ, ତମ ୱାରିଂ କାମ କରିବା। ହଁ, ତମେ ତମ ଘର କାମ କରୁଛୁ, କଷ୍ଟ ଲାଗୁଛି, ଯାଅ ମ, ଅନେଇଛନ୍ତି।
ମ୍ୟାଡାମ ଘରେ ଅଛନ୍ତି?
ଆଉ ଯେ ତେବେ ନଥିବେ, ତମେ ତାଙ୍କୁ ପଚାରିବ, ଯାଅ।
ଶଳା ପୋଖରୀକି ଆସିକି ଏଠି ପଙ୍କ ଭିତରେ ପଶିକି ମାଛ ଖୋଜୁଛି। ସାନିଆ, 1, 3, 5।
2, 4, ଏ ଶଳା, ହଁ ହଁ।
ବାବୁ ଏଠି କଲରା ଗଛ ଗୋଟେ ଲଗେଇଦେଲେ।
କାଟିଦେଲୁ? ଆରେ, ବାବୁଙ୍କର ଡାଇବେଟିସ୍, ବୁଝିଲୁ?
ବାବୁଙ୍କର ଘରେ ତ ବଢିଆ କଲରା ଅଛି।
ହଁ, ନାଇଁ।
କାମ ଚାଲିଛି ଦେଖ। ଏଇ ଦେଖୁନ, ଏ ଘାସ ଫୁସ ପୁରା ହେଇଯାଇଥିଲା, ପୋଖରୀଟା ପୁରା ଅଳିଆ ହେଇଯାଇଥିଲା, ଏଇ ସବୁ ସଫା କରୁଛନ୍ତି। ଏ ଇଏ ବାବୁ କଲ୍ କରିଛନ୍ତି।
ଆଜ୍ଞା। ଦେଖ।
ବାବୁ, ଏ ଦରମାଟା ଦେଲେ ନାହିଁ ଆମକୁ ଏ ମାସରେ।
ହଁ, ବାବୁ କହୁଛନ୍ତି ଦେବେ ଦରମାଟା। ହଁ, କାମ ପୁରା ଜୋରସୋର ଚାଲିଛି।
ପୁରା।
କୋଉ ଦିନ ଆସିବେ?
ଇଏ ଶୁଣ ବା, ସେ ଦରମାଟା ମାଗୁଛନ୍ତି, ଆଉ କାମ ବି ବହୁତ ଜୋରସୋର ଚାଲିଛି। 10 ବର୍ଷ ହେଲା ବେଳକୁ କମ୍ପ୍ଲିଟ୍ ହେଇଯାଇଥିବ ଘର, ତମେ ବ୍ୟସ୍ତ ହୁଅନି। ହଁ, ମୁଁ ତ ଅଛି। ଆଉ ହଉ, ତମେ ରଖ ଟିକେ, ମୁଁ ତାଙ୍କ ସହ କଥା ହୁଏ। ହଁ।
ବାବୁ ଭାରି ଭଲ ଲୋକ ନା?
ଇଏ ସବୁ କାମ ହେଇଗଲା?
ଆଜ୍ଞା ବାବୁଆଣୀ, ଆମେ ସବୁ କରିଦେଲୁ। କଦଳୀ ଗଛରେ ମାଟି ଦେଇକି ପାଣି ଦେଇଦେଲୁ, ଏବେ ଖାଲି ତମଠି ପାଣି ଦେବୁ ଆଉ।
କଣ?
ଏ ନାଇଁ,
ଇଏ ମାନେ ଘରେ ପାଣି ଦେବ।
ଓହୋ, ଆଚ୍ଛା।
ଛାତ ଉପରଟା ନା।
ମାଛକୁ ଦାନା ସବୁ ଦେଇଦେଲ? ମୁଁ ଆସୁଛି ହେଲା।
ଯା, ଇଏ ପ୍ଲିଜ।
ଇଏ ତମେ କଣ ମତେ ଟାଣୁଛ?
ଇଏ ନାଇଁ, କଥା କଣ କି ବାବୁଆଣୀ, ଆପଣ ଅତି ସୁନ୍ଦର ଲୋକ। ମୁଁ କହୁନଥିଲି, ବାବୁଙ୍କଠୁ ବାବୁଆଣୀ ଭାରି ସୁନ୍ଦର ଲୋକ, ଭାରି ମାନେ ଇଏ କଣ କହୁଥିଲି କି, ଏ ଯୋଉ ଶୀତ ହଉଛି, ଟିକେ ହିଟର ଆଉ ଖରା ଦିନକୁ ଏସି ଟିକେ।
କଣ କହୁନ?
ସେ ଯୋଉ ଆସିଥିଲେ ଯୋଉ ୱାରିଂ ମିସ୍ତ୍ରୀ ବାଲା, ତାଙ୍କୁ ଟିକେ କହିଦେଲେ, ଟିକେ ୱାରିଂ କରିଦେଲେ ଆମେ ଟିକେ ଭଲ।
ୱାରିଂ ମିସ୍ତ୍ରୀ, ହଉ, ତମେ ଦି ଜଣ ଆମେ ବ୍ୟସ୍ତ ହୁଅନି, ମୁଁ ତାଙ୍କୁ କହେ।
ଯୋଉ ଭଳିଆ ଗରମ ହଉଛି ଆପଣ ଜାଣିଥିବେ ତ, ଶୀତ ଲାଗୁଛି ଜାଣିଥିବ, ଟିକେ ଆମକୁ ଗରମ ହବା ପାଇଁ ତ ହିଟର ଦରକାର ନା ନାଇଁ?
ହଉ, ଠିକ ଅଛି, ତମ ଦି ଜଣ ପାଇଁ ସବୁ ବ୍ୟବସ୍ଥା ହେଇଯିବ। ମୁଁ ଏବେ ଆସିବି, ଆଉ କିଛି କାମ ଅଛି?
ନା।
ନା।
ମୁଁ ଯାଉଛି, ତମେ ଭଲ ଭାବରେ ଟିକେ ସଫା କରିଦବ।
ଭାରି ଭଲ ନା?
ଖାଲି ତ ମାର୍ବଲ।